ଠକାମିର ଶିକାର ହେଲେ ବିଜେଡି ବିଧାୟକ। 1 କୋଟି 40 ଲକ୍ଷ ଟଙ୍କାର ଚୂନ। ପୂର୍ବତନ IT ମନ୍ତ୍ରୀ ତଥା ବର୍ତ୍ତମାନର କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଥାନାରେ ଅଭିଯୋଗ ପରେ କର୍ଣ୍ଣାଟକ ଓ ତାମିଲନାଡୁର ବିଭିନ୍ନ ସ୍ଥାନରୁ ସାତ ଜଣ ସାଇବର ଠକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସିଂ, ଇସ୍ମାଇଲ ରାହାଇଦ ବାସିମ ଏବଂ ତାମିଲନାଡୁର ପଟା ରାଜା, ଜେଗାଥିସ୍ ରାଧାକୃଷ୍ଣନ ଏବଂ ଇ ଶକ୍ତି କୁମାରା ଭେଲ। ସେମାନଙ୍କଠାରୁ 19 ଲକ୍ଷ ଟଙ୍କା ଜବତ କରାଯାଇଛି। ଗତ ଜାନୁଆରୀ 13 ତାରିଖରେ ଏନେଇ ଥାନାରେ ଅଭିଯୋଗ କରିଥିଲେ ତୁଷାରକାନ୍ତି ବେହେରା। ସାଇବର ଠକମାନେ ଆଇପିଓ ଏବଂ ଓଟିସି ଟ୍ରେଡିଂ ନିବେଶ ନାଁରେ ଠକେଇ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ସେମାନେ ତୁଷାରକାନ୍ତିଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଗିରଫ ଠକମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି ପୋଲିସ। ତେବେ ଏଭଳି ଭାବେ ଡିଜିଟାଲ ଠକାମି ସହ ଡିଜିଟାଲ ଆରେଷ୍ଟର ମଧ୍ୟ ଶିକାର ହେଉଛନ୍ତି ଲୋକ। ଏହା ପାଇଁ କେହି କେହି ଜୀବନ ମଧ୍ୟ ହାରିଦେଉଥିବା ଅନେକ ସମୟରେ ଖବର ମିଳେ। ବର୍ତ୍ତମାନ ସାଇବର ଅପରାଧ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଭାରତ ସରକାର ଅହରହ ଚେଷ୍ଟା ଚଳାଇଥିଲେ ମଧ୍ୟ ସୁଧୁରୁ ନାହାନ୍ତି ସାଇବର ଅପରାଧୀ। Bureau report, Kalinga Today Live.